ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି। ମୋ ଚ୍ୟାନେଲ୍ ହେଲା ଅରୁନ୍ଧତୀ ଓଡ଼ିଆ ବ୍ଲଗ୍ସ, ଆପଣମାନେ ଜାଣିଛନ୍ତି। ଆଉ ମୁଁ ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ପକେଇନି, କାରଣ ମୋର ଦେହ ଭଲ ନଥିଲା, ଏମିତି ମନ ଦୁଃଖ, ଆଉ ସେଥିଲାଗି ଭିଡ଼ିଓ ପକେଇ ପାରିନି। ଆଜି ଭିଡ଼ିଓଟି ପୋଷ୍ଟ କରିବି। ଆଜି ହେଉଛି ସୋମବାର, ଯେହେତୁ ମୁଁ ଅରୁଆ ଡାଲମା କରେ, ଆଜି ଟିକେ ଖେଚୁଡ଼ି ବନେଇ ପରିବା ପକେଇ ଖେଚୁଡ଼ି କରିବା ମୋର ବହୁତ ଇଚ୍ଛା ହେଇଛି। କେମିତି ବନଉଛି ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ କେମିତି ମୁଁ ଆଜି ପରିବା ପକାଇ ଖେଚୁଡ଼ି ବନଉଛି। ଏଠି ପରିବା ସବୁ ମୁଁ କାଟି ନେଇଛି। ଏଠି କୋବି ଅଳ୍ପ ଟିକେ ନେଇଛି, ଆଉ ଆଳୁ ଟିକେ ନେଇଛି, ଆଉ ଗାଜର ଟିକେ ନେଇଛି, ବିମ୍ ଟିକେ ନେଇଛି, ଆଉ ଏଠି ଅଦା ବି ରଖିଛି। ଆଉ ଏଠି ଦେଖନ୍ତୁ, ଡାଲମା ଆମର ଅଲରେଡ଼ି ଫୁଟିଗଲାଣି। ଆଉ ଏଠି ଦେଖନ୍ତୁ, ଖେଚୁଡ଼ି ପାଇଁ ମୁଁ ଚାଉଳ ଭାଜି ନେଇଛି। ଚାଲନ୍ତୁ ଏବେ ପ୍ରେସର ବସେଇବା। ପ୍ୟାନ୍ ମୋର ଗରମ ହେଇଯାଇଥିଲା, ଏଠି ମୁଁ କିଛି ଘିଅ ଦେଇଦେଇଛି। ଦେଖନ୍ତୁ, ଶୁଖିଲା ଲଙ୍କା, ଟିକେ ଜିରା, ତାପରେ ଅଦା ପକେଇଦେଲି। ଦେଖନ୍ତୁ, ସବୁ ପରିବା ତକ ପକେଇଦେବି। ଯେହେତୁ ମୋର ହେଇଗଲାଣି, ପରିବା ସବୁ ସନ୍ତୁଳି ନେବା। ଦେଖନ୍ତୁ, କିଛି ତେଜପତ୍ର ପକାଇ ନେବି। ହଳଦୀ ଗୁଣ୍ଡ ଟିକେ ପକାଇ ନେବି। ଭାଜି ନେବା ଟିକେ। ଦେଖନ୍ତୁ, ଏବେ ହେଇଗଲାଣି, ପରିବା ଟିକେ ଭାଜି ହେଇଗଲା। ତାପରେ ଚାଉଳ ବି ପକାଇ ନେଲି। ଭାଜି ରଖିଥିବା ଚାଉଳକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଅଳେଇଚ ଟିକେ ପକାଇଦେଲି। ଏବେ ସବୁ ମିକ୍ସ ହେଇଗଲାଣି ମୋର। ଦେଖନ୍ତୁ, ଚିନି ପକାଇ ନେବି ଆବଶ୍ୟକ ଅନୁସାରେ। ଆପଣମାନେ ଆମର ମିଠା ଖାଇବା ଭଲ ପାଆନ୍ତି, ଆପଣମାନେ ଯିଏ ମିଠା ନ ଖାଇବା ଭଲ ନ ପାଆନ୍ତି, ସେ କମ୍ ମିଠା ଆଭଏଡ଼ କରିବେ। ସ୍ୱାଦ ଅନୁସାରେ ଲୁଣ ଆମେ ପକାଇ ନେବା। ଏବେ ସରିଗଲା। ଏବେ ପାଣି ଆପଣ ଦେଇଦେବେ। ଗୋଟେ ଗ୍ଲାସ୍ ଚାଉଳରେ ଆମର 2 ଗ୍ଲାସ୍ ପାଣି, ସେଇ ହିସାବରେ ପାଣି ଆପଣମାନେ ନେବେ। ଦେଖନ୍ତୁ, ପାଣି ମୁଁ ମାପିକି ରଖିଦେଇଛି। ଦେଖନ୍ତୁ, ହେଇଗଲା ମୋର। ଏବେ ମୁଁ ଆକୁ 5-10 ମିନିଟ୍ ଭିତରେ, ଗୋଟେ ସିଟି 2ଟା ସିଟି ଭିତରେ ମୁଁ ବନ୍ଦ କରିଦେବି। ତାପରେ ଦେଖିବା କେମିତି କ'ଣ ଖେଚୁଡ଼ିର ମାନେ ସିଚୁଏସନ୍ କେମିତି ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଖେଚୁଡ଼ି ହେଇଗଲାଣି। ଏବେ ତା ଦେହରେ ପକାଇ ନେଇଗଲି ମୋର କିଛି ଗୁଆ ଘିଅ। ଗୁଆ ଘିଅ ଅଧିକ ଫ୍ଲେଭର୍ ଦେଇଥାଏ। ଚାଲନ୍ତୁ ଏବେ ଗୋଳେଇକି ଦେଖିବା ପରିବା ଖେଚୁଡ଼ି ମୋର କେମିତି ହେଇଛି। ଖେଚୁଡ଼ି ମୁଁ ଗୋଳେଇ ଦେଇଛି ବହୁତ ସୁନ୍ଦର ଭାବରେ, ମାନେ ମୋର ପରିବା ସବୁ ଆଉ ଭାତ ବି ମୋର ଗୋଟା ଗୋଟା ଅଛି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଏଇ ପ୍ରୋସେସ୍ ଭଲ ଲାଗେ, ନିଶ୍ଚିନ୍ତ ଆପଣମାନେ ବନେଇ ଖାଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ନିଶ୍ଚୟ ମୋ ଚ୍ୟାନେଲ୍ ଟିକେ ଭିଜିଟ୍ କରିବେ ଆପଣମାନେ। ଆଉ ଦେଖନ୍ତୁ, ଘରେ ରହି ସମସ୍ତେ କେମିତି କେମିତି ରୋଷେଇ କରନ୍ତି। ସମସ୍ତଙ୍କ ରୋଷେଇ ଏକା ପ୍ରକାର ନୁହଁ। କେମିତି ବନଉଛି ମୁଁ, ଆପଣ ନିଶ୍ଚୟ ଦେଖିବେ। ଏଇଟା ସାଧା ଦିନେ ଖାଇବାକୁ ବହୁତ ସୁନ୍ଦର ଲାଗେ। ମାନେ ସୋମବାର ହେଉ, ଗୁରୁବାର ହେଉ, ଯେଉଁମାନେ ଗୁରୁବାର ଖାଉଥିବେ ଅରୁଆ, ସବୁଦିନ ତ ଡାଲମା ତରକାରୀ ଖାଇଲେ ଭଲ ଲାଗେନି। ଏମିତି ଜଲ୍ଦି ଜଲ୍ଦି ଯେଉଁଠି ଯିବାର ଥିବ, ଏମିତି କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ପରିବା ଖେଚୁଡ଼ି ବହୁତ ସୁନ୍ଦର ହେଇଛି ମୋର। ଆପଣମାନେ ବନେଇ ଖାଇବେ ଆଉ ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।